ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ବି ସେମାନଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିପାରନ୍ତି ଆଉ ଘର ଚାରିକାନ୍ଥରୁ ବାହାରି ଆସି ନିଜର ପରିଚୟ ବି ସୃଷ୍ଟି କରନ୍ତି। ଆନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ଏମିତି ଜଣେ ମହିଳାଙ୍କର ସଂଘର୍ଷର କାହାଣୀ। ଆହେ ଦଶ ଦିଗପାଳ, ଆଜି ଏ ଶବଦାହ କଲି, ଏଥିରେ ଯଦି ଜୀବ ଥାଏ ମୋର କିଛି ଦୋଷ ନାହିଁ। ଏଇ ଦୁଇ ଧାଡ଼ି କହି ଅଚିହ୍ନା ଶବର ଅଜଣା ଜୁଇରେ ଦିଅନ୍ତି ମୁଖାଗ୍ନି। କି ଦିନ କି ରାତି, ଅଜଣା ଶବକୁ ଯିଏ ଆପଣା ଭାବି କୋଳେଇ ନିଅନ୍ତି ଆଉ ସେଇ ଶବର ଅନ୍ତ୍ୟେଷ୍ଟିକ୍ରିୟା କରନ୍ତି। ଏ ମହିଳା ଜଣକ ହେଉଛନ୍ତି ରିତୁରାଣୀ ସାସମଲ। ସମସ୍ତେ ତାଙ୍କୁ ଡାକନ୍ତି ଶବର ସାଥୀ ରିତୁରାଣୀ। ଏଇ ନାଁ ହିଁ ତାଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଆଉ ବଞ୍ଚିବାର ବାଟ ଦେଖାଉଛି। ଦିନେ ଜୀବନ ଯୁଦ୍ଧରେ ହାରି ରେଳ ଧାରଣାରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା, ଆଉ ମନ ଏଭଳି ପରିବର୍ତ୍ତନ ହେଲା ଯେ ଶେଷରେ ସିଏ ହିଁ ପାଲଟିଗଲେ ଅଚିହ୍ନା ଶବର ସାଥୀ।
ଭଗବାନ ଜନ୍ମ ଦେଇଛନ୍ତି ମାନେ ସବୁ ମଣିଷ ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି। ତ ମୋ ପଛରେ ବି କିଛି ଉଦ୍ଦେଶ୍ୟ ରଖିଥିବେ ବୋଲି ଜାଣିଥିଲି, କିନ୍ତୁ ଏଇ ମହତ ଉଦ୍ଦେଶ୍ୟ ରଖିଛନ୍ତି ବୋଲି ମୁଁ ଜାଣିନଥିଲି। ଯେତେବେଳେ ପ୍ରଥମେ ମୁଁ କାମ କଲି, ମୋତେ ଏତେ ଶାନ୍ତି ଲାଗିଲା, ମାନେ ଆତ୍ମସନ୍ତୋଷ ଯେଉଁଟା କହନ୍ତି, ମୋତେ ବହୁତ ଶାନ୍ତି ଲାଗିଲା। ଆଉ ସେଇ ଦିନଠୁ ମୁଁ ଭାବିନେଲି ନା ଏଇ କାମ ହିଁ ମୁଁ କରିବି ଜୀବନ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେପର୍ଯ୍ୟନ୍ତ ଭଗବାନ ମୋ ହାତ ଗୋଡ଼ ଚଳେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ କାମ କରିବି। ଆଉ ମୁଁ ଚେଷ୍ଟା କରିବି ମୋ ଭଳି ଅନ୍ୟ ନାରୀମାନେ ବି ଏ କାମ କରନ୍ତୁ।
ରିତୁରାଣୀ କୁହନ୍ତି, ତାଙ୍କ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, କାହାରି ଶବ ଅଜଣା ଅଚିହ୍ନା ହୋଇ ରହିବାକୁ ଦେବେ ନାହିଁ। ଭୁବନେଶ୍ୱରରେ ବିଭିନ୍ନ ସମୟରେ ଅଜଣା ଶବ ଉଦ୍ଧାର ହୋଇଥାଏ। ରିତୁରାଣୀ ଖବର ପାଇଲା ମାତ୍ରେ ସେଠାରେ ପହଞ୍ଚିଯାଆନ୍ତି। ଲୋକେ ଯେଭଳି କର୍ମକ୍ଷେତ୍ରକୁ ଗଲେ ଗାଧୋଇ ପୂଜା କରି ଘରୁ ପାଦ କାଢ଼ନ୍ତି, ଠିକ୍ ସେହିପରି ରିତୁରାଣୀ ମଧ୍ୟ ଶବଦାହ କରିବାକୁ ଯିବା ପୂର୍ବରୁ ଗାଧୋଇ ଶବ ପାଖକୁ ଯାଆନ୍ତି। ଏଯାଏ 3000ରୁ ଅଧିକ ଅଜଣା ଶବ ଉଦ୍ଧାର କରିସାରିଛନ୍ତି। ସେହିପରି 600ରୁ ଅଧିକ ଶବଦାହ ମଧ୍ୟ କରିଛନ୍ତି। ପୁରୁଣା ଭୁବନେଶ୍ୱରର ଏକ ଛୋଟ ଘରେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ରିତୁରାଣୀ ଏବଂ ତାଙ୍କର ଦୁଇ ଝିଅ। କିନ୍ତୁ ମନରେ ତିଳେ ହେଲେ ଦୁଃଖ ନାହିଁ। ମାଙ୍କର ଏଭଳି ନିଆରା କର୍ମମୟ ଜୀବନକୁ ନେଇ ଖୁବ୍ ଗର୍ବ ଅନୁଭବ କରନ୍ତି ଝିଅ।
ଏତେ ୱିକ୍ ପର୍ସନ୍ ଏମିତି କେମିତି କରିବ? କିନ୍ତୁ ଏସବୁ ଭିତରେ ମୋ ମାମା ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି ବୋଲି ମୁଁ ବି ଜାଣିନଥିଲି। ତ ଯେତେବେଳେ ନୂଆ ନୂଆ ଏସବୁ କାମ କଲେ ଦେଖିବାକୁ ମାନେ ଇଚ୍ଛା ବି ଥିଲା। ଗୋଟେ ଦୁଇଥର ଦେଖିଲି, ମୁଁ ନିଜେ ବି ଡରିଗଲି। ବହୁତ ପ୍ରଶଂସା କରନ୍ତି ସମସ୍ତେ, ମୋତେ ବି ନିଜକୁ ବହୁତ ଗର୍ବିତ ଅନୁଭବ ହୁଏ। ମାନେ ମୋ ମାମା ମୋ ପାଇଁ ବହୁତ ମାନେ ଗୋଟେ ଇନ୍ସପିରେସନ୍ କହିବାକୁ ଗଲେ, ବହୁତ କିଛି ଶିଖିବାର ଅଛି।
ମୋତେ ତ ଭଲ ଲାଗେ। ମୁଁ ମାତ୍ର ଗୋଟିଏ ଥର ଦେଖିଛି ମାମାଙ୍କ କାମ ଏମିତି କରୁଥିବାର। ତାପରେ ଭଲ ଲାଗେ, ସାଙ୍ଗମାନେ ବି ଯେତେବେଳେ କୁହନ୍ତି କି ସାଇପ୍ରିୟା, ତୋ ମାମାକୁ ନା ମୁଁ ଆଜି ଏଇ ଷ୍ଟେସନରେ ଦେଖିଥିଲି କି ଏମିତି କାମ କରୁଥିଲେ, ଭଲ ଲାଗେ। ତାପରେ ମିସ୍ ଗୋଟେ ଥର ଆମ ସ୍କୁଲ ମିସ୍ ଯିଏ, ସେ ବି ପଚାରିଥିଲେ ମାମା କ'ଣ କରୁଛନ୍ତି। ମୁଁ କହିଥିଲି ସବୁ କି ମାମା ଏମିତି ସୋସିଆଲ୍ ୱାର୍କର, ଏମିତି dead body, unknown dead body rescue କରନ୍ତି। ନା ହଁ, ତୋ ମାମା ବହୁତ ଭଲ କାମ କରନ୍ତି। ମୋତେ ବି ଭଲ ଲାଗେ ଏମିତି ସବୁ କଥା ଶୁଣିବାକୁ।
ରିତୁରାଣୀଙ୍କ ଏହି ନିଆରା କାର୍ଯ୍ୟ ପାଇଁ ଅନେକ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ଯାହା ତାଙ୍କୁ ପ୍ରେରଣା ଯୋଗାଇଛି। ଆତ୍ମନିର୍ଭରଶୀଳ ହେବାକୁ କୌଣସି ବି କାମ ଛୋଟ ନୁହେଁ ବୋଲି ପ୍ରମାଣିତ କରିବା ସହ ମହିଳାଙ୍କ ପାଇଁ ରିତୁରାଣୀ ପାଲଟିଛନ୍ତି ପ୍ରେରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।